Jagannath. Very good evening, friends. ତ ବର୍ତ୍ତମାନ ମୁଁ ଖାଉଛି ଦୋସା। ତ I think ଆଜି ଲାଷ୍ଟ କରୁଛି ମୁଁ ଦୋସାଟା ବି, because କାଲିଠୁ ମୋର ଡାଏଟ୍ ଷ୍ଟାର୍ଟ ହେଇଯିବ। ଆଉ ଡାଏଟ୍ ପାଇଁ ମୋର ଚ୍ୟାଲେଞ୍ଜ ଦେଇଛନ୍ତି ଏଇ ଦେବର୍ଷି ସବୁ ମୋତେ ଚ୍ୟାଲେଞ୍ଜ କରିଛନ୍ତି, ତ ମୁଁ ଏକ୍ସେପ୍ଟ କରିଛି। ସେଥିପାଇଁ ମୁଁ କାଲିଠୁ ଡାଏଟ୍ ଷ୍ଟାର୍ଟ କରୁଛି। ଦେଖାଯିବ କେତେ ଦିନ ପର୍ଯ୍ୟନ୍ତ ମୁଁ ପୁରା ଡାଏଟ୍ରେ ରହୁଛି ଆଉ କେତେ ଓଜନ କମ୍ କରୁଛି, କାରଣ ମାନେ ୱେଟ୍ ଅଧିକ ଅଛି। ତ ସେଥିପାଇଁ ମୋତେ ଗୋଟେ ଚ୍ୟାଲେଞ୍ଜ ଦିଆହେଇଛି ଯେ ମାନେ ଯଦି ମୋତେ ୱେଟ୍ କମେଇବାର ଅଛି, ତ ମୋତେ ସେ କ'ଣ କହିଛ, କ'ଣ କହିଛନ୍ତି? ଯଦି ୱେଟ୍ କମ୍ କରିବି କ'ଣ ଦେବ?
50 ପିସ୍ ଡ୍ରେସ୍ ମଗେଇଦେବି।
ମୋତେ 50 ପିସ୍ ଡ୍ରେସ୍ ଦରକାର। ତ ସେଇ ଗୋଟେ ଟାର୍ଗେଟ୍ ମୁଁ ରଖିଛି ଯେ ଯଦି ମୁଁ ୱେଟ୍ ମୁଁ କମ୍ କରିଦେବି, ତ ମୋତେ 50 ପିସ୍ ପୁରା ଡ୍ରେସ୍ ମିଳିବ। So I am so excited. ତ ମୁଁ କାଲିଠୁ ଡାଏଟ୍ ଷ୍ଟାର୍ଟ କରୁଛି। ତ ଦେଖିବା କେତେ ଦିନ ପର୍ଯ୍ୟନ୍ତ। ମାନେ ଡାଏଟ୍ ମାନେ କ'ଣ କି ମୁଁ ଡାଏଟିଂ ତ କରିବି, ମାନେ ଏମିତି ନାହିଁ କି ମୁଁ ଖାଇ ମାନେ ବିନା ଖାଇ ପିଇକି ମୋର ୱେଟ୍ କମ୍ କରିବି, ସେମିତି କିଛି ନାହିଁ। ଖାଇବି, ମାନେ ଭଲ ଭଲ ଜିନିଷ ଖାଇବି, ମାନେ କ'ଣ କହିବି, ଘର ଜିନିଷ ଖାଇବି। ଆଉ ମାନେ ବାହାର ଜିନିଷ କହିଲେ ଜଙ୍କ ଫୁଡ଼୍ ସବୁ ମାନେ ଛାଡ଼ିବାକୁ ପଡ଼ିବ ମୋତେ। ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, କାରଣ ମୋର ଫେଭରାଇଟ୍ ଗୁପଚୁପ୍ ବି ମୁଁ ଛାଡ଼ି ସାରିଲିଣି ଅଲରେଡ଼ି। କାରଣ ଯେଉଁଗୁଡ଼ା ମୋର ଫେଭରାଇଟ୍ ଜିନିଷ, ସେଗୁଡ଼ା ମୁଁ ଦିନେ ପରେ ଦିନେ ପରେ ଗୋଟେ ଗୋଟେ କରି ଖାଇଦେଉଛି। ଆଉ କାଲିଠୁ ମୁଁ ଷ୍ଟାର୍ଟ କରିବି, କାରଣ କାଲି 1 ତାରିଖ ନା, କାଲି ଜୁନ୍ 1 ତାରିଖ। ତ ମୋର ଟାର୍ଗେଟ୍ ଥିଲା କି ମୋତେ ଇଏ ଚ୍ୟାଲେଞ୍ଜ ଦେଇଥିଲା, ତ ମୁଁ କହିଥିଲି କି ଜୁନ୍ 1 ତାରିଖରେ ମୋର ଡାଏଟ୍ ଷ୍ଟାର୍ଟ କରିବି। ତ କେତେ ପର୍ଯ୍ୟନ୍ତ ମୁଁ ଡାଏଟ୍ ଫଲୋ କରୁଛି, ଆପଣମାନେ ବି ଦେଖନ୍ତୁ ଭିଡ଼ିଓ। ଆଗକୁ ଆଗକୁ ବହୁତ ମଜାଦାର ଭିଡ଼ିଓ ଅଛି, ତ ଆପଣଙ୍କୁ ନିହାତି ସେୟାର କରିବି। ତ ଯେହେତୁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି, ତ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଓକେ, ଦେଖିବା ମୁଁ ଜିତୁଛି କି ହାରୁଛି ଜଣାପଡ଼ିବ। ତ ଚାଲନ୍ତୁ, ଆଜି ସେଥିପାଇଁ ମୁଁ ସବୁଦିନ ଡେଲି ଡେଲି ଗୋଟେ ଗୋଟେ ମୋର ଫେଭରାଇଟ୍ ଜିନିଷ ଖାଉଛି, ଛାଡ଼ୁଛି, ଲାଷ୍ଟ କରୁଛି, ଏଣ୍ଡ କରୁଛି। ତ ମୁଁ ଆଜି ମୋର ଦୋସା, ମାଇ ଫେଭରାଇଟ୍, ସିଏ ବି ଗୋଟେ ଡିସ୍ ମୋ ପାଇଁ। ତ ଏଇଟା ମୁଁ ଆଜି ନେଇକି ଆସିଛି। ତାଟରୁ ଆସିଲା ବେଳେ ନେଇକି ପଳେଇ ଆସିଲୁ ସନ୍ଧ୍ୟାବେଳେ। ତ ଗୁପଚୁପ୍ ମୁଁ ସେଦିନ ଏଣ୍ଡ କରିଛି, ସେଥିପାଇଁ ମୁଁ ଆଜି ଗୁପଚୁପ୍ ଖାଇଲିନି। ତ ଆଜି ମୁଁ ଦୋସା ଖାଉଛି। ଆଜି ମୁଁ ମଟନ୍ ବି ଖାଇଛି, ଆଉ ମଟନ୍ ବି ଖାଇବି ନାହିଁ, କାରଣ ମୋତେ ଏମିତି ବି ମଟନ୍ ଭଲ ଲାଗେ ନାହିଁ। ତ ଛାଡ଼ିଦେବେ ବି ନ ଛାଡ଼ିଲେ ବି କିଛି ଫରକ ପଡ଼ୁନି। ତ ଏମିତି ବି ଆଜି ଯାଇଥିଲୁ, ମଟନ୍ ଫଟନ୍ ଖାଇକି ଆସିଲୁ। ଆଜି ମୁଁ ଏଣ୍ଡ କରିଦେଲି। ତ ବର୍ତ୍ତମାନ ଦୋସା ଖାଉଛି। କେତେଥର କହିବି, ଆଉ କହିବିନି। ତ ଚାଲନ୍ତୁ, ବେଶୀ ଆଉ ଗପିବିନି, ମୁଁ ଯାଉଛି, ଥଣ୍ଡା ହେଇଯିବ। ମୁଁ ମୋର ଦୋସା ଖାଇଦିଏ, ଦେନ୍ ତାପରେ ଆପଣଙ୍କ ସହିତ କଥା ହେଉଛି କି କ'ଣ କରୁଛି ଦେଖାଯିବ। ହ୍ୟାଲୋ, ସୋ ଫ୍ରେଣ୍ଡସ୍, ମୁଁ ଖାଇକି ପଳେଇ ଆସିଲି। ବର୍ତ୍ତମାନ ବସିଛି ବେଡ଼ରୁମ୍ରେ, because ମୁଁ ଆପଣଙ୍କ ସହିତ ଟିକେ କଥା ହେବାକୁ ଆସିଛି, କାରଣ ରୋଷେଇ ବଗେରା ତ ସବୁ ସରିଗଲା। ତ ଟାଇମ୍ ଥିଲା, ଆମେ ଆକ୍ଚୁଆଲି ଖାଇ ଦେଇଥିଲୁ ଦୋସା ବୋଲିକି ଟିକେ ମାନେ ଲେଟ୍ରେ ଖାଇବୁ। ତ ସେଥିପାଇଁ ମୁଁ ଟିକେ ଗପିବାକୁ ପଳେଇ ଆସିଲି ଆପଣଙ୍କ ସହିତ। ତ ମୁଁ ସେଇଆ କହୁଥିଲି କି ମୋର କାଲିଠୁ ଆକ୍ଚୁଆଲି ମୋର ଡାଏଟିଂ ଷ୍ଟାର୍ଟ ହେଇଯିବ। ଆକ୍ଚୁଆଲି ବହୁତ ଦିନରୁ ମୋତେ ଦାସ ସବୁ କୁହନ୍ତି କି ଟିକେ ମାନେ ଡାଏଟିଂରେ ରୁହ, ମାନେ ଟିକେ କଣ୍ଟ୍ରୋଲରେ ରୁହ ନା, କ'ଣ ପାଇଁ କି ମାନେ ୱେଟ୍ ଟିକେ ମୋର ଅଧିକ ହେଇଯାଇଛି। ତ ସେଥିପାଇଁ ମୋତେ ବି ମୋ ନିଜକୁ ବି ଭଲ ଲାଗୁନି, ମୋ ଦେହଟା ବି ଟିକେ ଭଲ ରହୁନି। ତ ସେଥିପାଇଁ ସେ ପାଟି କଲେ ସବୁବେଳେ। ତ ମୁଁ ସେ ଯେତେ ବୁଝେଇଲେ, ପାଟି କଲେ ବି ମୁଁ ବୁଝେନି। ଆକ୍ଚୁଆଲି ମୁଁ ଟିକେ କହିବାକୁ ସତ କଥା ଗଲେ ମୁଁ ଟିକେ ଲୋଭି ଟାଇପ୍ର। ମାନେ ଲୋଭି କ'ଣ କି ଗୋଟେ ଯଦି ମୋତେ ବ୍ରେଡ଼୍ ମାନେ ମାର୍କେଟ ନିଆଯାଏ, ମୋତେ କହିବେ କି କ'ଣ ଖାଇବ, ମୁଁ କହିବି ଆଗେ ବ୍ରେଡ଼୍ ଚପ୍ ଖାଇବି। ଆଉ ବ୍ରେଡ଼୍ ଚପ୍ ଖାଇବି କହିଲେ ଗୋଟେ ଖାଇବି ନୁହଁ, ମୋତେ ସେଇଟା ହେଲା ଲୋଭ। କହିବି ମୁଁ ଆଉ ଗୋଟେ ଖାଇବି ବ୍ରେଡ଼୍ ଚପ୍। ଯଦି ଗୁପଚୁପ୍ 10 ଟଙ୍କାରେ ଦିଆହେବ, ମୁଁ କହିବି ଆଉ 10 ଟଙ୍କାରେ ଖାଇବି ଗୁପଚୁପ୍। ତ ସେଇ ଜିନିଷଟା ହେଲା ଲୋଭ। ଆଉ ସେଇଟା ମୁଁ ଲୋଭ କଲି ଆମ ସେଇଟା ମୋ ନିଜକୁ ମାନେ ମୁଁ ନିଜେ ଖାଇଲି। ନିଜର ଡାଏଟ୍ ମୁଁ ଠିକ୍ସେ କଣ୍ଟ୍ରୋଲ୍ କରିପାରିଲିନି, ଲୋଭ କଲି। ଲୋଭ କଲାରୁ ଆଜି ୱେଟ୍ ଗେନ୍ ହେଇଯାଇଛି। ତ ସେଇଟା ହେଲା ମେନ୍ ପ୍ରୋବ୍ଲେମ୍। ତ ସେଥିପାଇଁ ମୁଁ ସବୁବେଳେ ତାଙ୍କଠୁ ଗାଳି ଶୁଣେ। ସବୁବେଳେ ବୁଝାନ୍ତି, କୁହନ୍ତି, କିନ୍ତୁ ମୁଁ ବୁଝେନି। ମୁଁ କହିଲି, ହଁ, ଖାଇଦିଅ, କ'ଣ ହେଇଗଲା, ଆଜି ଖାଇଦେବି ଆଉ କାଲି ଖାଇବି, ଏମିତି କରେ। ଏଇଟା ହେଉଛି ଲୋଭ। ମଣିଷର ସବୁଠୁ ବଡ଼ ଶତ୍ରୁ ହେଉଛି ଲୋଭ। ତ ସେ ଯେପର୍ଯ୍ୟନ୍ତ ଲୋଭ ଆମେ ଛାଡ଼ିବାନି, ସେ ପର୍ଯ୍ୟନ୍ତ ଆମର ମାନେ କ'ଣ କହିବି, ୱେଟ୍ ଗେନ୍ ବି ହେବ।
ପ୍ଲସ୍ ଦେହ ବି ଖରାପ ହେବ। ସୋ ତ ସେ ଯେତେବେଳେ ବହୁତ କହିଲେ, ମୁଁ ଶୁଣେନି, ବୁଝେନି। ତ ସେ ମୋତେ ଗୋଟେ ଥର କହିଲେ ଯେ ତୁମେ ଯଦି ୱେଟ୍ ଲସ୍ କରିବ, ଟିକେ ମାନେ ୱେଟ୍ଟାକୁ କମ୍ କରିବ, ତ ତୁମ ପାଇଁ ମୁଁ ଗୋଟେ ଜିନିଷ ଦେବି। ମୁଁ କହିଲି, କ'ଣ ଦେବ କୁହ? ତ ସେ କହିଲେ କି ତୁମେ ଯଦି ୱେଟ୍ ଲସ୍ କରିବ, ତ କିଛିଟା ବି ମାନେ ଯେତେ ମାନେ ୱେଟ୍ ଅଛି ତାଠୁ ଟିକେ କମ୍ କର, ତ ମୁଁ ତୁମକୁ ଡ୍ରେସ୍ କିଣିଦେବି। ସେ ବି 50 ପିସ୍ ହେଲା, 50 ପିସ୍ ଡ୍ରେସ୍ କିଣିଦେବି। ତ ସେଇଟା ବି ଗୋଟେ ଲୋଭ ହେଇଗଲା ମୋର, ଖାଇବା ଛାଡ଼ିକି ଆଉ ଗୋଟେ ଜିନିଷ ଲୋଭ ହେଇଗଲା। ତ ସେଇ ଜିନିଷଟା ମୁଁ ଗୋଟେ ଜିନିଷ ଟାର୍ଗେଟ୍ ରଖିଛି। ସେଥିପାଇଁ ମୁଁ ତାଙ୍କୁ, ସେ କହିଲେ କି ଚ୍ୟାଲେଞ୍ଜ କରୁଛ, ଚ୍ୟାଲେଞ୍ଜ କର କି ମାନେ ଆକ୍ସେପ୍ଟ କର ଚ୍ୟାଲେଞ୍ଜ, ଯେ ତୁମେ ଯଦି ୱେଟ୍ ଗେନ୍, ମାନେ ସରି, ୱେଟ୍ ଗେନ୍ ତ ଅଛି, ୱେଟ୍ ଲସ୍ କରିବ, ତ ମୁଁ ସେଇ ଜିନିଷଟା। ମୁଁ କହିଲି, ଠିକ୍ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼୍। ମୁଁ ବି କହିଦେଲି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼୍ ହେଲା। ତ ମୁଁ କହିଲି, ତୁମକୁ ମୁଁ ୱେଟ୍ କମ୍ କରିକି ଦେଖେଇବି, ତୁମେ ମୋତେ ଡ୍ରେସ୍ କିଣିବ। ମୁଁ କହିଲି, ହଉ, ଠିକ୍ ଅଛି। ତ ସେଥିପାଇଁ ମୋର ଏମିତି ତ ଚାହିଁଲେ ବହୁତ ଆଗରୁ କରିଥାନ୍ତି, ମୁଁ କରେନି, କାରଣ ମୁଁ ଟିକେ ଅଳସୁଆ ଲାଗେ, ଆକ୍ଚୁଆଲି ଅଳସୁଆ ଲାଗେ ମୋତେ। ମାନେ ଜଲ୍ଦି ଉଠ, ମର୍ଣ୍ଣିଂ ୱାକ୍ କର, ଆଉ ଏକ୍ସରସାଇଜ୍ ବଗେରା କର, ଖାଇବା ଜିନିଷ କମାଅ। ଆକ୍ଚୁଆଲି ମୋତେ କ'ଣ କି ମୁଁ ଭାବେ ଯେ ହଁ ଅଛି, ଯେପର୍ଯ୍ୟନ୍ତ ଖାଇବି ଖାଇ, କ'ଣ ଅଛି, ଆଜି ଖାଇଥାଏ, କାଲି ଥିବି ନଥିବି। ଆକ୍ଚୁଆଲି ସେଇଟା ରଙ୍ଗ, ଆକ୍ଚୁଆଲି ରଙ୍ଗ। ମୁଁ ସେମିତି ସିନା ଭାବେ, କିନ୍ତୁ ସେଇଟା ଆକ୍ଚୁଆଲି ଆମ ନିଜେ ମୁଁ ନିଜେ ଫିଲ୍ କଲି, ନିଜେ ଜାଣିଲି ଯେ ନାଇଁ, ଏଇଟା ରାଇଟ୍। ଆମେ ଯଦି ସେଇଆ ଭାବିକି ଆମେ ଖାଇ ଚାଲିବା, ଆକ୍ଚୁଆଲି ଆମ ଦେହ ଖରାପ ହେଉଛି। ଆମ ନିଜ ଦେହ ନିଜେ ୱେଟ୍ ଗେନ୍ କରୁଛେ, ନିଜର ବଡ଼ିକୁ ଆମେ ନିଜେ ଖରାପ କରୁଛେ। ସେଇଟା ହେଉଛି ଆମେ ନିଜେ, ଆଉ କେହି ନୁହଁ। ଆମେ ଯେପର୍ଯ୍ୟନ୍ତ ନିଜକୁ କଣ୍ଟ୍ରୋଲ୍ କରିବାନି, ନିଜେ ଲୋଭ ସମ୍ଭାଳିବାନି, ତ ଆମର ତ ୱେଟ୍ ଗେନ୍ ହେବ ହିଁ ନା, ୱେଟ୍ ଲସ୍ ହେବ କେଉଁଠି? ତ ସେଥିପାଇଁ ମୁଁ ବି ଭାବିଲି, କାରଣ ମୋର ବି ଏବେ ଦେଖନ୍ତୁ, ମୋର ୱେଟ୍ ଅଛି ହେଲା, ଅଧିକ ଅଛି। ସେଥିପାଇଁ ମୁଁ କଥା ହେଲାରୁ, ମାନେ କଥା ହେଇ, ମୁଁ ଯେତିକି କଥା ହେବି ନା, ପୁରା ମାନେ ପୁରା ସେଁ ସେଁ ହେଇଯିବି, ମାନେ ବହୁତ ଇଏ ଲାଗେ ମୋତେ, ଭଲ ଲାଗେନି। ଏବେ ବି ମାନେ ଧଇଁ ସଇଁ ହେଇଯିବ ହେଲା। ତ ମୁଁ ସେଇ ଜିନିଷଟା ଫିଲ୍ କଲି, ନାଇଁ, ଆକ୍ଚୁଆଲି ରାଇଟ୍, ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆମର ନିଜ ଦେହ ଖରାପ ଆମେ ନିଜେ ହିଁ ଖରାପ କରୁଛେ। ଆମେ ଯଦି ନିଜକୁ କଣ୍ଟ୍ରୋଲ୍ କରିବାନି, ନିଜର ମାନେ ଖାଇବା ପିଇବାକୁ ଠିକ୍ କରିବାନି, ଆମ ବଡ଼ି ତ ଖରାପ ହେବ ହିଁ ନା। ତ ସେଥିପାଇଁ ମୁଁ ବି ଠାନି ନେଲି ହେଲା, ମୋର ବି ଗୋଟେ ଜିଦ୍, ଠିକ୍ ଅଛି, ୱେଟ୍ ଲସ୍ କରିବି ତ ମୋତେ ଏଇଆ ଦିଅ, ଠିକ୍ ଅଛି। ତ ସେଥିପାଇଁ ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି। ଆଉ ମୁଁ ମାନେ କ'ଣ କହିବି, ଏମିତି ନାହିଁ କି ସତ କଥା କହିବି ତ ୱେଟ୍ ଲସ୍ କ'ଣ, ମାନେ ବିନା ଖାଇ ପିଇକି ରହିଗଲେ ଆମର ୱେଟ୍ ଲସ୍ ହେଇଯିବ, ଆମେ ଝଡ଼ିଯିବା। ଆକ୍ଚୁଆଲି ରଙ୍ଗ। ୱେଟ୍ ମାନେ କ'ଣ କହିବି, ୱେଟ୍ ଲସ୍ କରିବା ପାଇଁ କିଏ କହୁଛି କି ଖାଇବା ଛାଡ଼ିଦିଅ? ଖାଅ, ଖାଦ୍ୟ ଖାଅ, କିନ୍ତୁ ଭଲ ଖାଦ୍ୟ ଖାଅ, ମାନେ ଫ୍ରୁଟ୍ସ ଖାଅ, ଭେଜିଟେବୁଲ୍ସ ଖାଅ, ଘରେ ରନ୍ଧା ଜିନିଷ ଖାଅ। ଇଏ ହେଲା ଡାଏଟିଂ। ଡାଏଟିଂ ମାନେ ଇଏ ନୁହଁ କି ତୁମେ ଖାଇବା ପିଇବା ଛାଡ଼ିଦେଲେ ଆମେ ୱେଟ୍ ଲସ୍ କରିଦେବା, ଝଡ଼ିଯିବ, ସେଇଟା ନୁହଁ, ରଙ୍ଗ ସେଇଟା। ଆକ୍ଚୁଆଲି ସେଇଟା କଲେ ଆମର ଦେହ ଅଲରେଡ଼ି ଆହୁରି ଓଲଟା ଖରାପ ହେଇଯିବ। ତ ମୁଁ ସେଥିପାଇଁ ଭାବିଛି, ମୋର ଫେଭରେଟ୍ ଜିନିଷ ଯାହା ଯାହା ବି ଅଛି, ସେଥିପାଇଁ ମୁଁ ଆଗରୁ ଖାଇଦେଲି, ଆଉ ଖାଇବି ନାହିଁ। ଗୁପଚୁପ୍ ହେଲା, ବର୍ଗର ହେଲା, ପିଜ୍ଜା ହେଲା, ଆକ୍ଚୁଆଲି ମୁଁ ଖାଏ, ବହୁତ ଖାଇଦିଏ ଲୋଭରେ ସେଇଟା। ଆକ୍ଚୁଆଲି ଆମକୁ ଜଙ୍କ ଫୁଡ଼୍ ଛାଡ଼ିବାର ଅଛି ମେନ୍। ତ ଜଙ୍କ ଫୁଡ଼୍ ମୋର ଫେଭରାଇଟ୍, ଜଙ୍କ ଫୁଡ଼୍ ଭାରି ପ୍ରିୟ ମୋର, ମୁଁ ଆଗରୁ ଖାଇ ଆସିଛି। ତ ସେଥିପାଇଁ ମୁଁ ସେ ଜିନିଷଟା ଟିକେ ମୁଁ ନିଜେ ଫିଲ୍ କଲି, ଜାଣିଲି ନାଇଁ, ଆକ୍ଚୁଆଲିରେ ସେଇଟା ଠିକ୍ କଥା। ସେ ଜିନିଷ ଗୁଡ଼ା ଖାଇବା ଦ୍ୱାରା ହିଁ ଆମର ୱେଟ୍ ଗେନ୍ ହେଉଛି, ପ୍ଲସ୍ ଦେହ ଖରାପ ହେଉଛି। ତ ସେ ଜିନିଷଟାକୁ ଆମେ ଆଭଏଡ଼ କରିବା। ତ ମୁଁ ଭାବିଛି କି ମୁଁ ଆକ୍ଚୁଆଲି ସବଜି ଖାଏନି ହେଲା, ଭେଜିଟେବୁଲ୍ସ କିଛି ଖାଏନି, ଫ୍ରୁଟ୍ସ, ସେ ଜିନିଷ ଯେଉଁଗୁଡ଼ା ମୁଁ ଖାଏନି ସେଗୁଡ଼ା ଏବେ ଖାଇବି, ଆଉ ଯେଉଁଗୁଡ଼ା ମୁଁ ଖାଏ, ଅତି ବେଶୀ ଖାଏ, ସେଗୁଡ଼ା ପୁରା ଆଭଏଡ଼ କରିଦେବି। ତ ସେଇଟା ହେଲା ଡାଏଟିଂ। ତ ଆମକୁ ବାଲାନ୍ସ କରିକି ରହିବାକୁ ହେବ, କେତେ କ'ଣ ଖାଇବା, କେଉଁ କ୍ୱାଣ୍ଟିଟିରେ ଖାଇବା, କ'ଣ କ'ଣ ଖାଇବା, କେଉଁଟା ଖାଇଲେ ଭଲ ହେବ, ସେଇ ଜିନିଷ ଆମକୁ ଟିକେ ଧ୍ୟାନ ରଖିବାକୁ ହେବ। ସେଇଟା ମୁଁ କରିବି ଭାବୁଛି। ତ ଦେଖିବା କେତେ ପର୍ଯ୍ୟନ୍ତ ମୁଁ ଲୋଭ ସମ୍ଭାଳି ପାରୁଛି ଆଉ ଡାଏଟିଂରେ ରହିପାରୁଛି ଆଉ ଚ୍ୟାଲେଞ୍ଜକୁ ପୁରା କରିପାରୁଛି। ତ ଜଣାପଡ଼ିବ ଜିତୁଛି କି ହାରୁଛି। ଠିକ୍ ଅଛି, ଆପଣଙ୍କୁ ନିହାତି ସେୟାର କରିବି, ମୁଁ କୁଆଡ଼େ ଯାଉନି। ତ କାଲି ହେଉଛି 1 ତାରିଖ। ତ ମୁଁ କେବେଠୁ କୁହନ୍ତି, କିନ୍ତୁ ମୁଁ କହେ କାଲି 1 ତାରିଖ, କାଲିଠୁ ମୁଁ ଷ୍ଟାର୍ଟ କରିବି, ଜୁନ୍ 1ରୁ ମୁଁ ଷ୍ଟାର୍ଟ କରିଦେବି ମୋର ଡାଏଟିଂ। ତ ସେଇଆ ମୋର ରହିବ ଡାଏଟିଂ କି ମୁଁ ଜଙ୍କ ଫୁଡ଼୍ ଛାଡ଼ିଦେଲି ଟୋଟାଲି ହେଲା, ଆଉ ଚିକେନ୍ ମଟନ୍ ଏସବୁ ଖାଇବିନି।
ସେସବୁ ଖାଇଲାରୁ ଟିକେ ବେଶୀ ଦେହ ଖରାପ ହେଉଛି ଆକ୍ଚୁଆଲିରେ। ମୁଁ ଯାହା ଜାଣିଲି, ମୋର ବି ଖରାପ ହେଉଛି କି ମୋର ପୁଅର ବି ହେଲା, ମୋ ଛୁଆର ବି ସେମିତିରେ ଦେହ ଖରାପ ହେଇଯାଉଛି ସବୁବେଳେ ଗୋଟେ ଯାହା ହେଲେ ଖାଇଲେ। ଏମିତି ବି ତ ଆମେ ବ୍ରଏଲର୍ ଛାଡ଼ି ଦେଇଛୁ, କାରଣ ବ୍ରଏଲର୍ଟା ବହୁତ ଦେହ ଖରାପ କରେ, ସେଇଟା ଛାଡ଼ି ଦେଇଛୁ। କେବେ କେବେ ଯଦି ଦେଶୀ ଫେଶୀ ମିଳିଗଲା, ଦେଶୀ ଚିକେନ୍ ଟିକେ ଆଣିକି ଖାଇ ଦେଉଥିଲୁ, କିନ୍ତୁ ସେଇଟା ବି ମୁଁ ଭାବୁଛି କମ୍ କରିଦେବାଟା ଭଲ ହେବ। ତ ସେଇଗୁଡ଼ା ହେଲା, ଗୁପଚୁପ୍ ଫୁପଚୁପ୍ ହେଲା, ଦୋସା ହେଲା, ଆଇସ୍କ୍ରିମ୍ ହେଲା, ଥଣ୍ଡା ହେଲା କି ଆଳୁ ହେଲା, ସୁଗର ହେଲା, ଏସବୁ ମୁଁ ପୁରା ଟୋଟାଲି ବନ୍ଦ କରିଦେବି ଭାବୁଛି। ଆଉ ମର୍ଣ୍ଣିଂ ୱାକ୍ ଟିକେ କରିବା। ମର୍ଣ୍ଣିଂ ୱାକ୍ ତ ଛୋଟ ଛୁଆ ମୋର ଯେହେତୁ ମୁଁ ଯାଇପାରେନି କୁଆଡ଼େ ଛାଡ଼ିକି, କାରଣ ଦେହ ସବୁ ସିଏ ବି ପଳାନ୍ତି ମର୍ଣ୍ଣିଂ ୱାକ୍ରେ। ସିଏ ଯଦି ଜଗନ୍ତେ ମୁଁ ଯାଆନ୍ତି, ସେଇଟା ଅଲଗା କଥା। ସିଏ ବି ପଳେଇବେ, ମୁଁ ପଳେଇବି, ଛୁଆ ଏକା ରହିଯିବ, କାନ୍ଦିବ। ସେଥିପାଇଁ ମୁଁ ମର୍ଣ୍ଣିଂ ୱାକ୍ରେ ଯାଇପାରେନି। ଛାତ ଉପରେ ଚାଲୁଥିଲି ଆଗରୁ ବି, ଏବେ ବି ଚାଲିବି। ପ୍ଲସ୍ ମୁଁ ଟିକେ ଏକ୍ସରସାଇଜ୍ ବଗେରା, ୟୋଗା ଏସବୁ କରିବି, କାରଣ ଆଗରୁ କରୁଥିଲି, ମୋତେ ଜଣାଅଛି। ତ ସେ ଜିନିଷଟା ମୁଁ ଟିକେ ଏବେ କଣ୍ଟିନ୍ୟୁ କରିବି। ତ I Hope, ମୁଁ ଭାବୁଛି କରିପାରିବି। ଆଉ ସୋ ଦେଖାଯାଉ ଆଗକୁ କ'ଣ ହେଉଛି। ଯେହେତୁ ଚ୍ୟାଲେଞ୍ଜ କରିଛି, ମାନେ ଆକ୍ସେପ୍ଟ କରିଛି, ତ ମୁଁ ପୁରା କରିବି। ତ କେହି ତ ଜଣେ ମୋତେ ଚ୍ୟାଲେଞ୍ଜ ଦେଇଛି, ତ ମୁଁ ସେଇଟା ପୁରା କରିବି ବୋଲି ଭାବିଛି, ଠାନି ନେଇଛି। ତ ସେଇଟା ରହିଲା ମୋର ଡାଇଟିଂ। ଆଉ ଏମିତି ନାହିଁ କି ମୁଁ ଟୋଟାଲି ଖାଇବା ପିଇବା କମ୍ କରିଦେବି, ଛାଡ଼ିଦେବି, ସେଇଟା ନୁହଁ। ମୁଁ ଖାଇବି, ଖାଇବା ଖାଇବି, କିନ୍ତୁ ଭଲ ଖାଇବି, ଟାଇମ୍ ଟାଇମ୍ରେ ଖାଇବି, ଯେତିକି ଦରକାର ମୁଁ ସେଇ ଅନୁସାରେ ଖାଇବି। ତ ଆଉ ବେଶୀ ଗପିବିନି, କାରଣ ଗପିଲେ ବେଶୀ ଲମ୍ବା ହେଇଯିବ ଭିଡ଼ିଓଟା, ଆପଣମାନେ ବି ପୁରା ବୋର୍ ହେଇଯିବେ। ଆଉ ଗୋଟେ କଥା କହିବି, ସେଦିନ କାଲି ପରଦିନ ମୁଁ ତାଟ ଯାଇଥିଲି ଆକ୍ଚୁଆଲି, ଆଜି ଆସିଲୁ। କ'ଣ ପାଇଁ ଯାଇଥିଲି ନା, ମୋ ଭାଇ, ମୋ ସାନ ଭାଇ ଗୋଟେ ଗାଡ଼ି ଆଣିଲା, ସ୍କର୍ପିଓ ଗାଡ଼ି। ତ ଦେବାଶିଷ ମାନେ ସବୁ ଯାଇଥିଲେ ଭୁବନେଶ୍ୱର ଆଣିବା ପାଇଁ, ସେଇଟା ଆଣିକି ଆସିଲେ। ତ ମୁଁ ଦେଖିବା ପାଇଁ, ମୁଁ ଦେଖିନଥିଲି, ଫଟୋ ଦେଖିଥିଲି, ଆଉ ଭିଡ଼ିଓ ବି ନାହିଁ, ଆପଣଙ୍କୁ ନହେଲେ ସେୟାର କରିଦେଇଥାନ୍ତି। ମୁଁ କରିପାରିଲିନି ଭିଡ଼ିଓ, ମୁଁ ନେକ୍ସଟ ଟାଇମ୍ କେବେ ଦେଖେଇଦେବି। ତ ଫଟୋ ଅଛି, ଯଦି କହିବେ ତାହେଲେ ଫଟୋ ମୁଁ ଥମ୍ବନେଲ୍ରେ ଲଗେଇଦେବି କେମିତି କ'ଣ ଆଣିଛି। ତ ସେଥିପାଇଁ ଆମେ ଯାଇଥିଲୁ ଆଉ ଆଜି ପଳେଇ ଆସିଲୁ। ହେଲା, ଟିକେ କ'ଣ ତୁମଟା ହଉ ଖାଇବ ନାଇଁ? ହୁଁ, ଆସୁକୁ ନେବ ନାହିଁ। ତ ସରି, ଡିଷ୍ଟର୍ବ ହେଇଗଲା କି? ଆକ୍ଚୁଆଲି ମୋବାଇଲ୍ ନେବା ପାଇଁ ଆସିଥିଲେ। ହଁ, ତ ମୁଁ କ'ଣ କହୁଥିଲି, ଆଉ ବେଶୀ କଥା ହେବିନି, ଚାଲନ୍ତୁ, କାରଣ ରୋଷେଇ ତ ହେଇଯାଇଛି, ଯାଇକି ଖାଇବୁ। 9:30 ହେଇଗଲାଣି। ଖାଇକି ଟିକେ ଜଲ୍ଦି ଶୋଇବାର ଅଛି, କାରଣ କାଲିଠୁ ଟିକେ ମୋତେ ଜଲ୍ଦି ଉଠିବାକୁ ପଡ଼ିବ, କାରଣ ମୁଁ 6ଟା ବେଳେ ଉଠୁଥିଲି, ତ 5ଟା 6ଟା ବେଳେ ଉଠୁଥିଲି ଯେ, କେବେ କେବେ 5ଟା, କେବେ କେବେ 6ଟାରେ ଉଠିଯାଏ। ଇଏ ଯଦି ମର୍ଣ୍ଣିଂ ୱାକ୍ରେ ଯାଆନ୍ତି ତାହେଲେ ମୁଁ 5ଟାରେ ଉଠିଯାଏ, କିନ୍ତୁ ଅଳସୁଆ ନା ମୁଁ ଟିକେ ଶୋଇପଡ଼େ। କିନ୍ତୁ ଏବେ ଆଉ ଅଳସୁଆ ହେବିନି ଭାବୁଛି, ଆଉ ଶୋଇବିନି। 5ଟା 4ଟାରେ ଉଠିଗଲେ ବି ଆଉ ଶୋଇବିନି, 5ଟାରେ ଉଠିଲେ ବି ଶୋଇବିନି। କିଛି ନା କିଛି କାମ କରିବି, କିନ୍ତୁ ଶୋଇବିନି ଭାବୁଛି। ତ ସେଥିପାଇଁ ଟିକେ ଜଲ୍ଦି ଶୋଇବାର ଅଛି। ଏମିତି ବି ଦିନ ବେଳେ ଶୋଇପଡ଼ିଲେ ନା ରାତିରେ ନିଦ ହୁଏନି। ତ ଏବେ ମୁଁ ଆଉ ଦିନ ବେଳେ ଶୋଇବିନି ଭାବୁଛି, କିଛି କିଛି କାମ କରୁଥିବି, ଯାହାକି ମୋତେ ରାତିରେ ଜଲ୍ଦି ନିଦ ହେବ। ନିଦ ନହେଲେ ବି ଚିଡ଼ି ଚିଡ଼ି ଲାଗେ। ତ ଟିକେ ଜଲ୍ଦି ଖାଇଦେଇକି ଟିକେ ଜଲ୍ଦି ଶୋଇପଡ଼ିବା। ଏମିତି ବି ଲେଟ୍ ହେଇଗଲାଣି, କାରଣ ମୋର କାଲିଠୁ ଡାଇଟିଂ ଷ୍ଟାର୍ଟ, ମାନେ ମୁଁ ଟିକେ ଜଲ୍ଦି ଖାଇବି, 7-8 ଭିତରେ ହିଁ ଖାଇବାର ଅଛି ମୋତେ। ତ ଆଜି ତ 9:30 ହେଇଗଲାଣି, ଆଜି ଚଳିବ। ଆଜି ଯାହା ବି ୱେଟ୍ ଗେନ୍ କରିବାର ଅଛି ମୁଁ କରିଦିଏ, କରିଦେଇଛି ବହୁତ। ଆଉ ଆଜି କାଲିଠୁ ମୋର ସବୁ ଷ୍ଟାର୍ଟ ହେଇଯିବ ଭାବୁଛି। ତ ଚାଲନ୍ତୁ, ଆଉ କଥା ହେବିନି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କେମିତି କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ନିହାତି ଅପଡ଼େଟ୍ ଦେବି, ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଆଉ ରହିବା ପାଇଁ ହେଲେ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, ତାକି ମୋର ସବୁ ଯେତେ ଭିଡ଼ିଓ ଆସିବ ଆପଣଙ୍କୁ ସେୟାର କରିବି, ଆପଣଙ୍କୁ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good night, love you all.